ଦେଖନ୍ତୁ ଆଜ୍ଞା, ଆମେ ବର୍ତ୍ତମାନ ଅଛୁ କଳାହାଣ୍ଡି ଜିଲ୍ଲା ନର୍ଲା ପଞ୍ଚାୟତର ନର୍ଲା ଗ୍ରାମର ଚନ୍ଦନ ନଗର ପଡ଼ାରେ ଅଛୁ। ଆଉ ଆମେ ଦେଖିଲୁ ଏଇଠି ଗୋଟେ ମୃତ୍ୟୁ ମୁଖରେ ପଡ଼ିଥିବା ଗାଈକୁ ଆମେ ଦେଖେଇବୁ। ଆଉ ମୋ କ୍ୟାମେରା ପର୍ସନକୁ କହିବି ଏଇ ଗାଈ କେମିତି ଭାବରେ ପଡ଼ିଛି। ମୋ କ୍ୟାମେରା ପର୍ସନକୁ କହୁଛି। ଆଉ ଦେଖନ୍ତୁ, ଆମେ ଚିହ୍ନା ଦେଖାଉଛୁ। ଏଇ ଚିହ୍ନା ହେଲା ବାଲିପଡ଼ା ବଜାରରୁ ଆସିଥିବା ଏଇ ଗାଈ। ଏଇ ଗାଈ ବର୍ତ୍ତମାନ ଲୋକାଲର ଗାଈ ନୁହେଁ। ଏ ଗାଈ ଆସିଥିଲା ଆଉ ବୁଢ଼ା ବୟସରେ ତାକୁ ପିଟି ପିଟି ଅଣାଯାଇଥିଲା ଆଉ ନଲାରେ ଛଡ଼ାଯାଇଥିଲା, ଯେହେତୁ ତାର ଚାଲିବାର କ୍ଷମତା ନଥିଲା ଆଉ ଦୁର୍ବଳ ହୋଇ ପଡ଼ିଥିଲା, ଯଦ୍ୱାରା ଏଇ ଷ୍ଟେଟ୍ ବ୍ୟାଙ୍କର ପଛପଟେ ଆସି ଏ ବିନା ଖାଦ୍ୟପେୟରେ ଏ ବର୍ତ୍ତମାନ ପଡ଼ି ରହିଛି। ଏଥିପ୍ରତି ନା ସ୍ଥାନୀୟ ସରପଞ୍ଚ ଆସିଛନ୍ତି ନା କୌଣସି ଲୋକଙ୍କୁ ସୂଚନା ଦିଆଯାଇଛି ଅଧିକାରୀମାନଙ୍କୁ।
ନାଇଁ ପାଇବା, ନାଇଁ ପିଇବା। ଉଠିଲା ତ ପିଇବା।
ବର୍ତ୍ତମାନ ଆମେ ଗୋଟେ କୋଶ୍ଚିନ୍ ପଚାରୁଛୁ ଆଉ ଅନୁରୋଧ କରୁଛୁ ଆଜ୍ଞା, ଭେଟନାରୀ ଯେତେବେଳେ ବଜାରକୁ ଯାଉଛି, ବାଲିପଡ଼ା ବଜାରକୁ, ଗୋରୁ ବଜାରକୁ ଯାଉଛି, ବାଲିପଡ଼ା ଗୋରୁ ବଜାରକୁ ଯାଉଛି, ସେତେବେଳେ ଟେଷ୍ଟ କରିବା କଥା ଯେ ସେ ସୁସ୍ଥ ଅଛି ନା କିପରି ଭାବରେ ଅଛି।
ନାଇଁ, ନୂଆ।
ବିନା ଟେଷ୍ଟରେ ସେମାନେ ବୁଢ଼ୀ ଗାଈକୁ ଆଣୁଛନ୍ତି ପିଟି ପିଟିକି।
ଟିକେ ଆଣି ଦେଖମା, ଟିକେ ଦେଖମା।
ଦଲାରୀମାନେ ଯେଉଁମାନେ ଗୋରୁ ବ୍ୟବସାୟରେ ଲିପ୍ତ ଅଛନ୍ତି, ଆଣୁଛନ୍ତି, ବୁଢ଼ା ବୟସରେ ତାକୁ ଅଧା ବାଟରେ ତାକୁ ଛାଡ଼ି ଦେଉଛନ୍ତି। ଆଜ୍ଞା, ଜୀବନ, ମଣିଷ ଜୀବନ ଜୀବନ ଆଉ ପଶୁ ଜୀବନ ଜୀବନ ନାହିଁ? ଏବଂ ମୃତ୍ୟୁ ମୁଖରେ ପଡ଼ିଛି, ମୃତ୍ୟୁ ଏବଂ ଜୀବନ ରକ୍ଷା କରିବା ପାଇଁ ସଂଗ୍ରାମ କରୁଛି। ଆଜ୍ଞା, ଆମ ପାଖରେ ଭଉଣୀ ଜଣେ ଅଛନ୍ତି, ସେ ଦେଖିଲେ ଆମକୁ ସୂଚନା ଦେଲେ। କ'ଣ କହିବେ ନାନୀ? ଆପଣ ଆସନ୍ତୁ, ବୁଝିବା। ନାନୀ, କେବେ ଦେଖିଲ ଏଇଟା? କେବେ ଆସିଥିଲା?
ଗାଈ ତ କାଲି ସନ୍ଧ୍ୟାବେଳେ ଆସିଲା, ମାନେ ଦୁର୍ବଳିଆ ଅବସ୍ଥାରେ ଆସିଲା। ଏଇ ପାଖେ ପଡ଼ୁଥାଏ, ସେ ପାଖେ ପଡ଼ୁଥାଏ, ସେ ପାଖେ ପଡ଼ୁଥାଏ, ଏମିତି ଅବସ୍ଥାରେ ଆସିକି ଏଠି ପଡ଼ି ରହିଲା, ଆଉ ଉଠି ପାରିଲାନି। ଯଦି ଆମେ ଗାଈକୁ ମା ବୋଲି ସମ୍ମାନ କରୁଛୁ, ଯବାନ ବୟସରେ ତା କ୍ଷୀର ଖାଉଛୁ, ମା ବୋଲି ସେବା କରୁଛୁ, ବୁଢ଼ା ଅବସ୍ଥାରେ ଏମିତି କାହିଁକି ପକାଇ ଦେଉଛନ୍ତି ଗାଈ ବେପାରୀମାନେ?
ହଁ, କେବେ ଆସିଥିଲା? କାଣା ଖାନା ପିନା ଦେଲ କି?
ହଁ, କାଲି ଦିଆ ହେଇଥିଲା। ଦେଲେ ବି ସେ ଆଉ ଉଠବା ଷ୍ଟେଜ୍ରେ ଆଉ ନାହିଁ।
ନାଇଁ ନା, ଯାହା ଦେଖୁଥିଲେ। ଆଉ ଆମେ ସ୍ଥାନୀୟ ଲୋକଙ୍କର ଯେତେବେଳେ ଖବର ମିଳିଲା, ସେତେବେଳେ ଆମେ ଭେଟନାରୀ ଅଫିସରକୁ ଫୋନ୍ କରିଥିଲୁ। ଆଉ ଭେଟନାରୀ ଅଫିସର ଫୋନ୍ ଉଠାଇ ନଥିଲେ। LI ଆଜ୍ଞାକୁ ଫୋନ୍ କରିଥିଲୁ, ସେ ଫୋନ୍ ଉଠାଇ ନଥିଲେ। ତାପରେ ବର୍ତ୍ତମାନ ବହୁତ ଦୁଃଖର କଥା, ଆପଣ ଦେଖୁଛନ୍ତି କିପରି ଭାବରେ ତାର ମୃତ୍ୟୁ ମୁଖରେ ପଡ଼ିଛି। ଏଥିପ୍ରତି ସ୍ଥାନୀୟ ଯେଉଁମାନେ ଦଲାରୀମାନେ ଆସୁଛନ୍ତି, ବୁଢ଼ାବୁଢ଼ୀ ଯେଉଁ ଗୋରୁ ଗାଈ ଆଣୁଛନ୍ତି, ତା ଉପରେ ରୋକ ଲଗାଇବା କଥା।